ଦେବା ଦୀପିକା କ'ଣ ରୋଷେଇ କରୁଛି, ତାକୁ ପଚାରିବା। ସରିଲା ରୋଷେଇ? ଆଉ ଏଠି କି ଆଜ୍ଞା ବସେଇଛୁ? ଭାତ ବସିଛି ଏପଟେ, ସେପଟେ ଭାତ, ଏପଟେ ମଟନ୍, ଆଉ ଭଜା କାଟୁଛି। ଭଜା ହେଲେ ହେବନି କି? ଚାଲନ୍ତୁ, ସେ ତାର ରୋଷେଇରେ ବ୍ୟସ୍ତ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Sushma Behera. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସ୍ୱାଗତ କରୁଛି। ଆଉ ସମସ୍ତେ କହିଲେ ଦେଖି, ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜିର ସକାଳୁ ସେମିତି କିଛି ଭିଡ଼ିଓ ହେଇନି। ସକାଳୁ ତ ଉଠିକି ବ୍ରସ୍ କରିକି ଚା ପିଇଦେଲି, ଚା ପାଉରୁଟି ଖାଇଲି। ତାପରେ ବବି ସାଙ୍ଗେ ଆମେ ମୁହଁରେ ଟିକେ ଫେସ୍ ପ୍ୟାକ୍ ଲଗେଇଲୁ। ତାପରେ ସେ ମୋ ମୁହଁରେ ଲଗେଇଦେଲା, ତା ଶୁଖିଲା, ତାକୁ ଧୋଇକି ତାପରେ ଏବେ ମୁଁ ଗାଧୋଇ ପଡ଼ିଲି, ସେ ଗାଧୋଉଛି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି, ଭଲ ଲାଗୁଛି ନା? ଆଉ ଏବେ ଟିକେ ଆମେ ଖାଇନୁ, ଯାଉଛୁ ଖାଇଦେଇକି ଆମେ ବାହାରିବୁ ମାର୍କେଟ। ମାର୍କେଟ ଯିବୁ, ମାର୍କେଟରେ ଟିକେ କାମ ଅଛି। କେଉଁଠିକି ଯାଉଛୁ, କ'ଣ କାମ ଅଛି, ଆପଣମାନେ ଗଲା ପରେ ଜାଣିପାରିବେ, ନହେଲେ ଜାଣିପାରିବେ। ମାନେ ଆମେ ଗଲା ପରେ, ଆମେ ତ ଯିବୁ, ଆପଣମାନେ ବ୍ଲଗ୍ ପ୍ରଥମ ଶେଷ ଯାଏଁ ଦେଖିଲା ପରେ ସବୁ କଥା ଜାଣିପାରିବେ, ନହେଲେ କେହି ଜାଣିପାରିବେ। କେହି ସ୍କିପ୍ କରିବେନି, ପ୍ରଥମ ଶେଷ ଯାଏଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ତ ଆଗ କରିବା ପାଇଁ ପଡ଼ିବ ଆପଣଙ୍କୁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ କ୍ଲିକ୍ କରିଦେବେ, ଅଲ୍ ବଟନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନେ ଭିଡ଼ିଓ ବହୁତ ସହଜରେ, ବହୁତ ଆରାମ, ଯେତେବେଳେ ଚାହିଁଲେ ସେତେବେଳେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ, କ'ଣ ଟିକେ ଖାଇଦେବା। ବୋଉ ବି ଗାଧୋଉଛି, ଗାଧୋଇକି ଆସୁ ଖାଇବା। ଆଉ ଖାଇସାରିଲା ପରେ ଆମେ ବାହାରିବା ମାର୍କେଟ ଆଡ଼େ। ଆଉ ଦୀପିକା ତାର ରୋଷେଇ କରୁଛି, ମା ଯାଇଛି ଟିକେ ସେଇଠି, ମାଉସୀ ଜଣେ ଗଲେ ତାଙ୍କ ସତ୍ସଙ୍ଗ ଯାଇଛନ୍ତି ସେମାନେ। ପାଖରେ ନା ଟିକେ ଦୂର ଅଛି ସାଇ ମନ୍ଦିର। ସାଇ ମନ୍ଦିର ଯାଇଛନ୍ତି ନା? ସାଇ ମନ୍ଦିର ସତ୍ସଙ୍ଗ ହେଉଛି, ମା ସେଠିକୁ ଯାଇଛନ୍ତି, ବାପା ତାଙ୍କ ଡ୍ୟୁଟିରେ, ବାବୁ ଯାଇଛି ତା କାମରେ। ଏଇଠି ମୋ ବଡ଼ ଭଉଣୀ ବସିଛି ଦେଖନ୍ତୁ। ମାନେ ସିଏ ସବୁବେଳେ ସେ ଏମିତି ବସିଥାଏ, ତା ଘୁଷୁରି ଘୁଷୁରି ଯାଏ। ସେ ଛୁଆବେଳୁ ତାର ଏମିତି, ସେ ଛୁଆବେଳୁ ସେ ଚାଲିପାରେନି। ମାନେ ବହୁତ ଛୋଟବେଳୁ ବହୁତ ଦେଖା ଚାହାଁ ହେଇଥିଲା, ହେଲେ ବି ହେଲାନି ତାର କିଛି ଠିକ୍। ଆଉ ସେ ସବୁବେଳେ ମାନେ ଚାଲିପାରେନି, ଆଉ ସବୁବେଳେ ଏମିତି ବସିକି ରହିଥାଏ, ଘୁଷୁରି ଘୁଷୁରି ଯାଏ। ମା ତାର କାମ କରେ ସବୁ ତାର। ଦେଖନ୍ତୁ, ଏ ମୋ ବଡ଼ ଭଉଣୀ। ସେ ତାର ମିଟୁ ଦୁଇଟା ଅଛି, ସେ ମିଟୁମାନଙ୍କୁ ଖାଇବା ପାଇଁ ଦେଉଛି। ଦେଖନ୍ତୁ, ଛୋଟ ଛୋଟ ଚଢ଼େଇ ଛୁଆ, ମିଟୁ ନୁହେଁ ତ, ଛୋଟ ଛୋଟ ଚଢ଼େଇ ଛୁଆମାନଙ୍କୁ। ବବି ରାଉରକେଲାରୁ ଆଣିଥିଲା ସେ ଚଢ଼େଇ ଘାରିଟିକୁ। ସେ ଚଢ଼େଇ ବି ଆଣିଥିଲା ନା, ଚଢ଼େଇ ବି ଆଣିଥିଲା, ସେ ଦେଉଛି ଖାଇବାକୁ। ସେଠୁ ମୋଠୁ ବଡ଼, ତାପରେ ମୁଁ, ମୋ ପରେ ସେ ଭାଇଟା, ତାପରେ ଆଉ ଗୋଟେ ଭଉଣୀ, ତାକୁ ବି ଦିଆହେଇଥିଲା। ତା ବି ବାହାଘର ସରିଥିଲା, ବାହାଘର 3 ମାସ କି 4 ମାସ ହେଇଛି, ତାର ଡେଥ୍ ହେଇଗଲା। ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ଗୋଟେ ହେଲା, ସେଗୁଡ଼ା ମୁଁ କହିବିନି। ଆଉ 3 ମାସ କି 4 ମାସ ଯାଇଛି ଶାଶୁଘରକୁ, ସେତିକି ଦିନ ସେ ଘର କରିଛି। ଆଉ ତାପରେ ବହୁତ ଗୋଟେ କେସ୍ ହେଲା ସେଟା। ଆଉ ସିଏ ତ ନାହିଁ ଆମ ପାଖରେ ସିଏ ଏବେ। ଆଉ ସିଏ ବବି, ସିଏ ମୋ ସାନ ଭଉଣୀ, ଇଏ ମୋ ବଡ଼ ଭଉଣୀ, ବାବୁ, ଆଉ ସେ ଦୀପିକା ଆମ ବୋହୂ, ଆଉ ମା, ବାପା, ଆମ ପରିବାର ଏତିକି। ଆଉ ତାର ଗୋଟେ ପୁଅ ଅଛି, ବାବୁର ଗୋଟେ ପୁଅଟେ ଅଛି। ଆଉ ମୁଁ କେତେବେଳେ ଆପଣଙ୍କୁ ସମସ୍ତଙ୍କୁ ମାନେ ପରିଚୟ କରେଇଦେବି। ଆଉ ସେଟା ଆଉ କେତେବେଳେ ସମସ୍ତେ ଘରେ ଥିଲାବେଳେ ଆପଣଙ୍କ ସହିତ ପରିଚୟ କରିବି। ତ ଚାଲନ୍ତୁ, ଆମେ ସେ ଗାଧେଇ ଆସୁ, ଖାଇଦେଇକି ମାର୍କେଟ ଗଲାବେଳେ ବାହାରିଲା ବେଳେ ଆପଣଙ୍କୁ ଦେଖେଇବି।
କାଇଁ ଗଲା ତମା?
ପଳେଇଲା।
ପଳେଇଲା, ଖାଇ ଡାକି ଦେଇକିରି ପଳେଇছে। ରହ, ତାକୁ ଆସୁ, ରହ, ବତେଇବି।
ସାନ ମାମୁଁ ମେଳାରେ ହଜି ଯାଇଥିଲେ, ତାଙ୍କୁ ନେଇ ଆସିଛୁ ଖୋଜିକି। ହଜି ଯାଇଥିଲ କି ମାମୁଁ? ହଜି ଯାଇଥିଲ? ସତରେ ହଜି ଯାଇଥିଲ?
ପୁରାପୁରି।
ପୁରା ହଜି ଯାଇଥିଲ, ପାଇକି ତାଙ୍କୁ ନେଇ ଆସିଛୁ। ଖୋଜିକି ନେଇ ଆସିଛୁ ନାଇଁ କି? ଚାଲ।
ଭୋକରେ ଅଛି ପୁରା।
ଚିକେନ କଷା, ମଟନ ତରକାରୀ, କଦଳୀ ଚିପ୍ସ, ଆଳୁ ଆଉ ଫୁଲକୋବି ଭଜା।
ଥାଳିଏ ଖାଇଦେଇକି।
ଏଠି
ଏପଟେ ମାମୁଁ, ସାନ ମାମୁଁ ଖାଉଛନ୍।
ଏଇପଟେ ଆମେ ଦି ଭଉଣୀ ଖାଉଛୁ। ଖାଇନୁ, ଆରମ୍ଭ କରିନୁ।
ଖାଇସାରୁ, ତାପରେ ବାହାରିବା।
ଆମେ ଗୋଟେ ଜାଗା ଯିବୁ, ଆପଣଙ୍କୁ ଦେଖେଇବୁ।
ଆମେ ଏବେ ବାହାରିଲୁ, ସ୍କୁଟିରେ ଯିବୁ ନାଇଁ କି? ଚାଲ ଉପରକୁ ଚାଲ, ମୁଁ ଉପରେ ବସିବି। ଏଇଠୁ ବସିବି। ଆମେ ଏବେ ବାହାରିଲୁ ମାର୍କେଟ।
ଆମେ ଆସିଛୁ ଏବେ ପାର୍ଲର।
ଫ୍ରେଣ୍ଡସ୍, ମୁଁ ଏବେ ପାର୍ଲର ଆସିଛି। ଚାଲନ୍ତୁ ଭିତରକୁ ଯିବା। ମୁଁ କ'ଣ କରୁଛି ଭିତରକୁ ଗଲେ ଆପଣମାନେ ଜାଣିପାରିବେ।
ସକାଳୁ ଆସିଲନି।
ହଁ, ଲାଗୁ।
କଲର କିଛି କରିନି, ଏବେ କଲର କରିନି ନା। ଆଚ୍ଛା, କେତେ ଛୋଟ କରିବ ତେବେ ବି?
ଟିକେ ତଳଟା ଯେମିତି।
ପୁରା କୁଚ ହେଇଯାଇଛି ନା?
ହଁ, ସେମିତି, ହଁ, ସେମିତି, ସେତିକି ସେତିକି।
ଦେଖ।
ହଁ।
ହଁ, ଏତିକି କାଟିଦେବି।
ସେ କୁଚ ହେଇଯାଇଛି ବୋଲି ତ ଅସୁବିଧା।
ଠିକ ଅଛି, ଠିକ। ଏନା ତ କିଛି କରିନି ନା, 3-4 ମାସ ଆଗରେ କିଛି କରିଛ ଚୁଟିରେ କଲର ଫଲର? ଡାଇ କଲର କିଛି ଦେଇଛି ଚୁଟିରେ? ଦେଖ, ମନେ ରଖ, ମନେ କରି।
ଏବଂ ବାହାଘର କେବେ ଯାଇଥିଲି?
ଠିକ୍ ଅଛି, ଏତିକି ଥାଉ। ହୁଁ।
ଦେଖ, ଠିକ ଅଛି ନା? ବସ।
ହଉ ହଉ। ଦେଖନ୍ତୁ, ଏବେ ଆମର ପାର୍ଲରରେ କାମ ସରିଲା। ଦେଖନ୍ତୁ, ଏଇଟା ହେଉଛି ଷ୍ଟାଣ୍ଡ, ଯୋଡ଼ା ବସ୍ ଷ୍ଟାଣ୍ଡ। ଦେଖନ୍ତୁ, ଏଇଠି ଯୋଡ଼ା, ସେପଟଟା ମାର୍କେଟ, ଏଇଟା ଷ୍ଟାଣ୍ଡ। ଦେଖନ୍ତୁ କେତେ ଭିଡ଼। ସେତେବେଳେ ବି ଆସିଲେ ମାମୁଁ, ଖାଇଲା ବେଳେ ଭିଡ଼ିଓ ହେଲା। ଏଇନା ପୁଣି ଆସିଲେ ମାମୁଁ, ଖାଇଲା ବେଳକୁ ଭିଡ଼ିଓ ହେଉଛି। ଏବେ ପିଠା ଖାଉଛୁ ନା ଆଉ ହଁ, ସିଝା ମଣ୍ଡା, ଛଣା ମଣ୍ଡା, ସିଙ୍ଗଡ଼ା। ଏ ଦୁଃଖୀକୁ କିଛି ମିଳିନି, ଖାଇତେବେଳେ ମନ ଦୁଃଖରେ ବସିଛି। ଏବେ ମୁଁ ଚୁଟି କେବେ ଟାଣିଥିବ ଦି ଜଣ। ଦେଖନ୍ତୁ, ଭଲ ଲାଗୁଛି ନା? ଦେଇ।
ମୁଢି, ସିଙ୍ଗଡ଼ା, ଘୁଗୁନି।
ଏଟା ହଉଛି ରିଜର୍ଭେସନ ବଗି, ଏଟା ହଉଛି ରିଜର୍ଭେସନ ବଗି।